ରାଇସ୍ ମିଲ୍ ଭିତରେ ବେଆଇନ କାରବାର, ମନମାନି କରୁଥିଲେ, ଏବେ ଫସିଗଲେ। ଗୋଦାମ ଭିତରୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଦଲାଲଙ୍କ ସହ ମିଶି କରାଯାଉଥିଲା ବେଆଇନ କାରବାର। ଅଚାନକ ମାଡ଼ିଗଲା ଜିଲ୍ଲାପାଳଙ୍କ ସ୍ପେଶାଲ ସ୍କ୍ୱାଡ। ହଁ ଆଜ୍ଞା, କେଉଁଠି ଚାଲିଥିଲା ଚାଷୀଙ୍କ ହକ୍ର ମହାଘୋଟାଲା? କିଏ କରୁଥିଲା ଗରିବ ଚାଷୀଙ୍କ ରକ୍ତ ଶୋଷଣ? ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରି କିଏ ସାଜିଥିଲା ନିଜ ଅଞ୍ଚଳର ଡନ୍? କଳାହାଣ୍ଡି ଜିଲ୍ଲାର ଏହି ପ୍ରଭାବଶାଳୀ ବଡ଼ ମୁଣ୍ଡ ଉପରେ ହଠାତ୍ ମାଡ଼ି ଆସିଲା ପ୍ରଶାସନର କାଳ। ଜଣେ ନୁହେଁ କି ଦି ଜଣ ନୁହେଁ, ପୁରା ଫୋର୍ସ ସହ ସିଂଘମ ଷ୍ଟାଇଲରେ ଏଣ୍ଟ୍ରି ମାରିଲେ ମହିଳା ଅଧିକାରୀ। ଆଉ ତାପରେ ଯାହା ଘଟିଲା ତାହା ପୁରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ତେବେ ସ୍ଥାନଟି ଥିଲା କେସିଙ୍ଗା ବ୍ଲକର ଅମାଟ ଛକ। ଆଉ ପ୍ରଶାସନର ତୀକ୍ଷ୍ଣ ନଜରରେ ଥିଲା ଏକ ବିରାଟ ସାମ୍ରାଜ୍ୟ, ନା ତାର ବେହେରା ରାଇସ୍ ମିଲ୍। ସାଧାରଣ ଲୋକ ଆଖିରେ ତ ଏହା କେବଳ ଏକ ଧାନ କଳ, କିନ୍ତୁ ଏହି କଳ ପଛରେ ଲୁଚି ରହିଥିଲା ଏକ ବିରାଟ କଳାକାରନାମା। ଗୋଟିଏ ପଟେ ସରକାର ଚାଷୀଙ୍କଠାରୁ ଧାନ କିଣିବାକୁ ମଣ୍ଡି ଖୋଲିଛନ୍ତି, ହେଲେ ଏହି ମିଲ୍ ମାଲିକ ଚାଷୀଙ୍କ ଧାନ ଉଠାଉନଥିଲେ। ଜିଲ୍ଲାପାଳ ସ୍ପେଶାଲ ମିଟିଂ ଡାକିଲେ, ହେଲେ ଏହି ମିଲ୍ ମାଲିକ ମିଟିଂକୁ ବେଖାତିର କଲେ। ପ୍ରକୃତ ଚାଷୀଙ୍କୁ ଦାଣ୍ଡରେ ଛିଡ଼ା କରି ନିଜ ଲାଭ ପାଇଁ ପେଡ଼ି କିଣିବା ପ୍ରକ୍ରିୟାକୁ ଏମାନେ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ। କୌଣସି ଏକ ବିଶେଷ ସୂତ୍ରରୁ ପ୍ରଶାସନ ଖବର ପାଇଲା ଯେ ଏମାନେ ଚାଷୀଙ୍କୁ ନୁହେଁ, ବରଂ ପଛ ଦ୍ୱାର ଦେଇ ଦଲାଲମାନଙ୍କୁ ପୋଷୁଛି ଏହି ରାଇସ୍ ମିଲ୍। ଦଲାଲଙ୍କଠାରୁ ଶସ୍ତାରେ ଧାନ କିଣି ବେଆଇନ ଭାବେ ଗଦା କରାଯାଉଛି। କେବଳ ମିଲ୍ ଭିତରେ ନୁହେଁ, ବାହାରେ ଥିବା ଏକ ବିରାଟ ଗୋଦାମରେ ମଧ୍ୟ ଲୁଚା ଯାଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଷୀଙ୍କ ହକ୍ର ଧାନ। ମନମାନି ଏଭଳି ସୀମା ପାର କରିଥିଲା ଯେ ପ୍ରଶାସନ ଏହାକୁ ଆଉ ସହ୍ୟ କରିପାରିଲାନି। ମଙ୍ଗଳବାର ଦିନ ସେହି କଳା ସାମ୍ରାଜ୍ୟ ଉପରେ ମାଡ଼ିଗଲା ସରକାରୀ ବୁଲଡୋଜର ଭଳି ପ୍ରଶାସନିକ ପାୱାର। ଜିଲ୍ଲାପାଳଙ୍କ ସ୍ପେଶାଲ ସ୍କ୍ୱାଡ ସେଠାରେ ଏଣ୍ଟ୍ରି ମାରିଲା। କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ଏବଂ ଭବାନୀପାଟଣାର ଏସିଏସ୍ ସୋନାଲି ଖରା ସାମ୍ନାସାମ୍ନି ଛିଡ଼ା ହେଲେ। ସାଙ୍ଗରେ ଥିଲେ ବ୍ଲକ ଯୋଗାଣ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ ଓ ପୋଲିସ ବାହିନୀ। କୌଣସି ଓଜର ଆପତ୍ତି ଶୁଣାଗଲାନି। ମିଲ୍ ମାଲିକଙ୍କ ସବୁ ଚାଲାକି ଫେଲ୍ ମାରିଲା। ଦେଖୁ ଦେଖୁ ବେହେରା ରାଇସ୍ ମିଲ୍ ଏବଂ ତାର ବେଆଇନ ଗୋଦାମ ଘରେ ଝୁଲିଗଲା ସରକାରୀ ତାଲା। ପ୍ରଶାସନ ଲଗାଇଦେଲା ସିଲ୍। ତେବେ ଚାଷୀଙ୍କ ସହ ଛଳନା କଲେ କେହି ବର୍ତ୍ତିବେ ନାହିଁ। ଏହି ଆକ୍ସନ ଜରିଆରେ କଳାହାଣ୍ଡି ପ୍ରଶାସନ ସବୁ ଅସାଧୁ ମିଲ୍ ମାଲିକଙ୍କୁ ଏକ ବଡ଼ ଚେତାବନୀ ଦେଇଛି। ଆଗକୁ ଏଭଳି ଆଉ କେଉଁ କେଉଁ ମିଲ୍ ଉପରେ ତାଲା ପଡ଼ିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, ଫୋକସ_ପ୍ଲସ।